ନମସ୍କାର, ମୁଁ ଚୈତନ୍ୟ ଭକ୍ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଜଣେ ହିତାଧିକାରୀ ଚାଷୀ, ପିଏମ୍ କିଷାନ ଯୋଜନା ଯଦି ଆପଣମାନେ 18ତମ କିସ୍ତି ପାଉଛନ୍ତି, 19ତମ କିସ୍ତି ଯେଉଁଟାକି ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ଡିଟେଲରେ ପାଇବେ। 19ତମ କିସ୍ତି ଯେଉଁଟାକି ଏବେ ନୂଆ ଯେଉଁଟାକି ଅପଡେଟ୍ ଆସିଛି, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଡିଟେଲ୍ ଜାଣିବେ। ଚାଲନ୍ତୁ, ଖବର ବିଷୟରେ ଡିଟେଲ୍ ଜାଣିବା। ପିଏମ୍ କିଷାନ ଖାତାକୁ ଆସିଲା ପିଏମ୍ କିଷାନ 19ତମ କିସ୍ତି, ଚାଷୀଙ୍କ ପାଇଁ ବଡ଼ ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର, କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 19ତମ କିସ୍ତି ପାଇବାକୁ ଯାଉଛନ୍ତି। ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। 19ତମ କିସ୍ତିକୁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଦେଶର ପ୍ରାୟ 12 କୋଟି ଚାଷୀଙ୍କ ଉପକୃତ ହୋଇ ଆସୁଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ଆଉ ଆର୍ଥିକ ସହାୟତା ପାଇଁ ଖୁସି ବ୍ୟକ୍ତ କରୁଛନ୍ତି ଚାଷୀ। ଖୁବ୍ ଶୀଘ୍ର 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତାରିଖ ଘୋଷଣା ମଧ୍ୟ କରିବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକିଯିବ। କିଛି ଗଣମାଧ୍ୟମର ରିପୋର୍ଟ ଅନୁସାରେ 2025 ଫେବୃଆରୀ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ମିଳୁଥିବା 2000 ଟଙ୍କା ଆସିବ, କିନ୍ତୁ ଏନେଇ ସରକାରୀ ସ୍ତରୀୟ କୌଣସି ଘୋଷଣା କରାଯାଇ ନାହିଁ। ଯେଉଁ ଯୋଜନାରେ 18ତମ କିସ୍ତି ଟଙ୍କା ସରକାର ପଠାଇଛନ୍ତି ସାରିଛନ୍ତି, ଆଉ ଏବେ 19ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ। ଆଉ ଚାଷୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। 2025 ଫେବୃଆରୀ ମାତ୍ର ପ୍ରଥମ ସପ୍ତାହରେ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବାର ସମ୍ଭାବନା ଅଧିକ ରହିଛି। ତେବେ ପରବର୍ତ୍ତୀ କିସ୍ତି ରାଶି ପାଇବାକୁ ଚାହୁଁଥିଲେ କି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ୁଛି। ଏଥିପାଇଁ ପ୍ରଥମେ ଚାଷୀଙ୍କ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହ ଯେଉଁମାନେ ପିଏମ୍ କିଷାନ ଟଙ୍କା ଆସୁନି, ତାହା ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣଙ୍କର ଇ କେୱାଇସି କିମ୍ବା ଆକାଉଣ୍ଟକୁ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ 18ତମ କିସ୍ତି ଆସି ନପାରେ। ତେଣୁ ଇ କେୱାଇସି କରିବା ବାଧ୍ୟତାମୂଳକ ପରି କରାଯାଉଛି। ଏହି ଛୋଟିଆ ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ପାଇବେ।